ମୋ ନାଁ ହେଉଛି ବନ୍ଧୁ ମୁଦୁଲି, ଜିଲ୍ଲା ଆଦିବାସୀ ସମାଜ ମହାସଂଘର ସଭାପତି। ଆମର ସାର୍ 14 ଗୋଟି ସମସ୍ୟା ଉପରେ ଆମର ଯେଉଁ ଆଜି ବିଜ୍ଞପ୍ତି ଜାରି କରିଥିଲୁ, ଆମେ ଯେଉଁ ପ୍ରେସ ମିଟ୍ ଦେଇଥିଲୁ, ତ ମାଲକାନଗିରି ଜିଲ୍ଲାରେ ସାର୍ ତ ସମସ୍ୟା ଅନେକ, କିନ୍ତୁ ଆମେ ଯେଉଁ ଯାହା ଆମର ଆଖି ଦୃଷ୍ଟିଆ ଯେଉଁ ଯେତେ ଆମେ କରିପାରିବୁ, ଗୋଟେ ଗୋଟେ କରି ହିଁ କରିବୁ ଆମେ। ଯେହେତୁ ଗୋଟେ ସାଙ୍ଗରେ ତ 14ଟାକୁ 14ଟା ଆମେ ସମସ୍ୟା ସମାଧାନ କରିପାରିବୁ ନାହିଁ, ତେଣୁ ଆମେ ଗୋଟେ ଗୋଟେ ସମସ୍ୟାକୁ ଆମେ କଲେକ୍ଟର ମହାଶୟଙ୍କୁ ଦେଇକରି ଆମେ ତା ଉପରେ ଆମେ ଫଲୋ କରିବୁ 14 15 ଗୋଟି ସମାଜର ସଭାପତିମାନେ। ତ ଆଜି ଦେଖନ୍ତୁ ସାର୍, ମାଲକାନଗିରି ଜିଲ୍ଲାରେ କମ୍ ସେ କମ୍ ଆମେ ଏଇଟା ମାଲକାନଗିରି ଜିଲ୍ଲା ହେଉଛି ଫିଫ୍ଥ ସିଡ୍ୟୁଲ୍ ଏରିଆ, ଶହୀଦ ମାଟି ଏରିଆ, ଶହୀଦମାନଙ୍କର ଦାୟଦ ଆମେ। ତ ଆଜି ମାଲକାନଗିରି ଜିଲ୍ଲାରେ ସାର୍ ତ ଆଦିବାସୀମାନଙ୍କର ବଞ୍ଚିବା ପାଇଁ କମ୍ ସେ କମ୍ ଆମକେ ଜଙ୍ଗଲ ଜମି ପଟା ଖଣ୍ଡେ ଦରକାର। ଗୋଷ୍ଠୀଗତ ଗାଁର ଲୋକର ଗାଈ ଚରବା ପାଇଁ, ଲୋକ ବୁଲିବା ପାଇଁ, କାଠପତ୍ର ଆଣିବା ପାଇଁ, ପତ୍ର ଆଣିବା ପାଇଁ, ଏସବୁ ପାଇଁ ବୋଲିକି ଆମକୁ ଗୋଷ୍ଠୀଗତ ପଟା ଦରକାର। ପାଖାପାଖି ସାର୍ ଆଜିକୁ ସ୍ୱାଧୀନ ହେଇକରି ଏତେ ବର୍ଷ ହେଲାଣି, ତ ଆଦିବାସୀମାନଙ୍କର ଜମି ଗୋଷ୍ଠୀଗତ ପଟା ହେଉ କିମ୍ବା ବ୍ୟକ୍ତିଗତ ପଟା ହେଉ, ଆଜି ପର୍ଯ୍ୟନ୍ତ ସରକାର ଗୋଟେ ଆମକୁ ଦେଇପାରୁନାହାନ୍ତି। ବାରମ୍ବାର ରାଲି ମାଧ୍ୟମରେ କି ଆମେ ପ୍ରେସ ମିଟ୍ ବାବଦରେ ଏସବୁ ଦେଲେ ବି ସରକାର ଆମର ଦୃଷ୍ଟିଗୋଚର ଦେଉନାହାନ୍ତି। ତ ଆଜି ମାଲକାନଗିରି ଜିଲ୍ଲାରେ ଅଣପ୍ରବେଶକାରୀ ମାଲକାନଗିରି ଜିଲ୍ଲାରେ ଆସିକରି 5 ଦିନ ଥାଆନ୍ତୁ କି 8 ଦିନ ଥାଆନ୍ତୁ, ତାଙ୍କର ନାଁରେ ଗୋଚର ଜମି ହେଉ କି ରିଜର୍ଭ ଜମି ହେଉ, ଏମାନଙ୍କୁ ରାତାରାତି ପଟା ଦେଇ ଦେଉଛନ୍ତି। ତେଣୁକରି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଆମେ ଦୃଢ଼ ନିନ୍ଦା ଦେଉଛୁ ଯେ ପ୍ରଶାସନିକୁ ଆଜି ମାଲକାନଗିରି ଜିଲ୍ଲାରେ 15 ଗୋଟି ସମାଜର ସଭାପତି ଅଛନ୍ତି, 15 ଗୋଟି ସମାଜର ଭାଇ ଭଉଣୀ ଅଛନ୍ତି, ନେତୃମଣ୍ଡଳୀ ଅଛନ୍ତି। ଆମେ ଆଜି ମାଲକାନଗିରି ଜିଲ୍ଲାରେ ଯାହା ବି ହେଉଛି, ଜିଲ୍ଲା ଆଦିବାସୀ ସମାଜର ମହାସଂଘର ଦୃଷ୍ଟିଗୋଚର ହିଁ ସେ କାମ ହେଉ, ଏ ପ୍ରଶାସନକୁ ଆମେ ଜଣାଉଛୁ। MP ଅଛନ୍ତି ଆମର, ML ଅଛନ୍ତି ଆମର, ଯେଉଁ ଗ୍ରାସରୁଟ୍ରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଅଛନ୍ତି ଆମର ଆଦିବାସୀ ସମାଜର ନେତା OS IAS। ତେଣୁକରି ଏ ସମାଜକୁ ଆମେ ଆଜି ଆଗକୁ ନେବା ପାଇଁ ଆଜି ମୁଣ୍ଡ ଟେକିଛି ଜିଲ୍ଲା ଆଦିବାସୀ ସମାଜ ମହାସଂଘ। ଆମେ କେବେ ବି ଏଟାକୁ ପଛଘୁଞ୍ଚା ଦେବୁ ନାହିଁ। ଦରକାର ପଡ଼େ ଆଜି ଦେଖନ୍ତୁ ମାଥିଲି ବ୍ଲକ ହେଉ, ମାଲକାନଗିରି ଜିଲ୍ଲା ସାରା ହେଉ, ଚାଷୀମାନଙ୍କର ଅବସ୍ଥା, ଯେହେତୁ ଚାଷୀମାନେ କମ୍ ସେ କମ୍ ଗୋଟେ ସାର ମାରିବା ପାଇଁ, ଗୋଟେ ଚାଷୀର ସାର କିଣିବା ପାଇଁ ଗଲେ ସାର୍ ଦୋକାନ ବଜାରରେ ଯେଉଁ ନା ଚାଲିଛି ଯେ ହଜାର ହଜାର ଟଙ୍କା ନେଇକରି ସାର ଦେଉଛନ୍ତି, ସାମାନ୍ୟ ୟୁରିଆ, ଯେ ୟୁରିଆ ଆମକୁ ମିଳୁନାହିଁ, ଚାଷୀ ହନ୍ତସନ୍ତ ହେଉଛନ୍ତି। ଏଇଟା କହିଲେ ବି ଆମେ ସରକାରଙ୍କୁ ଦୃଷ୍ଟିଗୋଚର ଦେଲେ ବି ସେମାନେ ଶୁଣୁନାହାନ୍ତି। ତେଣୁ ଆମେ ଚାଷୀ ତରଫରୁ ଆମେ ବି ତାଙ୍କୁ ନିନ୍ଦା ଦେଉଛୁ, ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ନିନ୍ଦା ଦେଉଛୁ। ଏବଂ ସେଟା ତା ସଙ୍ଗେ ସଙ୍ଗେ ସାର୍ ମାଲକାନଗିରି ଜିଲ୍ଲାରେ ମାଣ୍ଡି ସମସ୍ୟା ଯେଉଁ ପ୍ରକାର ଯେଉଁ ଅବ୍ୟବସ୍ଥା ଚାଲିଛି, ତ ଆମେ ରେଜିଷ୍ଟ୍ରେସନ୍ କରିବା ପାଇଁ ବାପାର ନାଁରେ ରହିଲେ ହେବା ପାଇଁ ମନା କରୁଛନ୍ତି, ଜେଜେବାପାର ନାଁରେ ରହିଲେ ମନା କରୁଛନ୍ତି। ଏଣୁକରି ଆମେ ସମାଜ ତରଫରୁ, ସଂଗଠନ ତରଫରୁ ନିନ୍ଦା କରୁଛୁ। ଏଟାକୁ ବି ସମସ୍ତେ ମାଣ୍ଡି ତୁରନ୍ତ ବ୍ୟବସ୍ଥା କରାଯାଉ। ଧନ୍ୟବାଦ।
ଏଇଟା ଆମ ପାଇଁ ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାଲକାନଗିରି ଜିଲ୍ଲାରେ ରେଳ ଷ୍ଟେସନ ହେବ, ରେଳଗାଡ଼ି ଚାଲିବ। କିନ୍ତୁ ରେଳଗାଡ଼ି ନାଁରେ ଆମର ଯେଉଁ ଜମି ଅଧିଗ୍ରହଣ ହେଉଛି, ଅଣ ଆଦିବାସୀମାନଙ୍କୁ ଯେତିକି ମୂଲ୍ୟ ଦିଆଯାଉଛି, ଆଦିବାସୀମାନଙ୍କୁ କିଛି ଉପେକ୍ଷିତ କରାଯାଉଛି। ସେଥିପାଇଁ ଆମେ ନିବେଦନ କରୁଛୁ, ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଆମେ ନିବେଦନ କରୁଛୁ, ଯାହା ଅଛି ଆଦିବାସୀମାନଙ୍କ ଜମି ଯାହା ଅଛି, ଅଣ ଆଦିବାସୀମାନଙ୍କ ଜମି ଯାହା ମୂଲ୍ୟ ଅଛି, ତାର ଉଚିତ ମୂଲ୍ୟ ପ୍ରଦାନ କରାଯାଉ। ତା ସହିତ ମାଲକାନଗିରି ଜିଲ୍ଲାରେ ଖଣିଜ ସମ୍ପଦ ଲୁଟତରା ଚାଲିଛି। ସେଇ ଭିତରେ ଏବେ ନୂତନ ଭାବେ ଆରମ୍ଭ ହେଇଛି, ଯାହାକି ଜିଲ୍ଲାର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି, ତୁଳସୀ ପାହାଡ଼। ତୁଳସୀ ପାହାଡ଼ ରାସ୍ତା ନିର୍ମାଣ ପାଇଁ ବୋଲି 33 କୋଟି ଟଙ୍କା ବ୍ୟୟ କରିଛନ୍ତି। କିନ୍ତୁ ତା ନାମରେ ଯେଉଁ ସେଠାରେ କ୍ରସର ତିଆରି କରାହେଇଛି, ପରିବେଶ କ୍ଷୟ କରିଛନ୍ତି। ସେଠାରେ ଏକ୍ସକ୍ଲୁଜିଭ୍ କେମିତି ଭାବରେ ଆସୁଛି, କେମିତି ପହଞ୍ଚୁଛି, ତାକୁ ତାଙ୍କ ପାଖରେ କିଛି ପରିବେଶର ବା ସରକାରୀ ନିୟମ କିଛି ନାହିଁ। ଫିଫ୍ଥ ସିଡ୍ୟୁଲ୍ ହିସାବରେ ଗାଁରେ ପଲ୍ଲୀ ସଭା, ଗ୍ରାମ ସଭା ହେବା କଥା। ଆଜି ବାଲିଘାଟ ହେଉ କିମ୍ବା କ୍ରସର ହେଉ, ସେଇ କ୍ରସର ବୋଲି ନୁହେଁ, ମାଲକାନଗିରି ଜିଲ୍ଲାରେ ବିଭିନ୍ନ କ୍ରସର ଅଛି ଏମିତି। ତାହାକୁ ଆଗାମୀ ଦିନରେ ଏଇ ମହାସଂଘ ସବୁ ତଦନ୍ତ କରିବ ଏବଂ ତାହାକୁ କିପରି କାର୍ଯ୍ୟକାରୀ ହେବ, ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ପାଖରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବ।
ଖଣିଜ ସମ୍ପଦ ଲୁଟ୍ ହେଉଛି, ଶହ ଶହ ଗଛ କାଟିଛି, ଆଦିବାସୀଙ୍କ ଯିବେ କି ଦେଖି?
ନିଶ୍ଚୟ, ଆମର ଏବେ ଯେଉଁ କୋର୍ କମିଟି ହେଇଛି, ସେ କୋର୍ କମିଟି ଏବେ ଯିବୁ। ରାସ୍ତା ହେଉଛି ଆମେ ସବୁଠାରୁ ସ୍ୱାଗତ ଯୋଗ୍ୟ। ତୁଳସୀ ପାହାଡ଼ ଆମ ଶହୀଦ ମାଟିର ଗାଁ ଅଛି, ଆମକୁ ସେଠି ରାସ୍ତା ହେଉଛି, ଆମେ ତାକୁ ତ ଆମେ ସମସ୍ତଙ୍କର ମାନେ ସମସ୍ତଙ୍କର ଖୁସି ଯେ ରାସ୍ତା ହେଉ। କିନ୍ତୁ କ୍ରସର ଯେଉଁ ବସିଛି, ସେ କ୍ରସରଟା କାହାର ସ୍ୱାର୍ଥରେ ବସିଛି, ପ୍ରଶାସନର ନା ସରକାରର ନା କେଉଁ ବ୍ୟକ୍ତିଗତର ସ୍ୱାର୍ଥରେ ବସିଛି, ସେଥିପାଇଁ ତା'ର ତଦନ୍ତ ପରିଭୁକ୍ତ କରିବାର ଆବଶ୍ୟକ ଅଛି।